ବର୍ତ୍ତମାନ ସମୟରେ ରକ୍ତ ଅଭାବ ଜନିତ ମୃତ୍ୟୁ ଘଟଣାକୁ ଆଖି ଆଗରେ ରଖି ଆଜି କଟକରେ ସବୁଠାରୁ ଅଗ୍ରଣୀ ସେବା ଅନୁଷ୍ଠାନ କଟକ ସେବା ଫାଉଣ୍ଡେସନ ତରଫରୁ କଟକ ମହାନଦୀ ବିହାରସ୍ଥିତ ସେଲିବ୍ରେସନ ମଣ୍ଡପଠାରେ ଏକ ବିଶାଳ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ ଏବଂ କଟକ ସଦର ବିଧାୟକ ପ୍ରକାଶ ସେଠୀ ଉଦ୍ଘାଟନ କରିଥିଲା ବେଳେ ଫାଉଣ୍ଡେସନର ପ୍ରତିଷ୍ଠାତା ପପୁ ପାତ୍ର ନିଜେ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ତେବେ ମୋଟାମୋଟି ଭାବରେ ଏହି ଶିବିରକୁ 200 ୟୁନିଟ୍ ରକ୍ତ ସଂଗୃହୀତ ହେବ ବୋଲି ଆଶା ରଖାଯାଇଛି।
ସମାଜ ସେବା ବ୍ୟବସାୟୀ, ସମାଜ ସେବା ଟିକେ ଅଧିକ କାମ ରହିଛି। କାମ ଲାଗୁଛି ଆପଣଙ୍କୁ?
ମତେ ତ ଆକ୍ଚୁଆଲି ସମାଜ ସେବା କରିବା ପାଇଁ ମୋ ବାପା ମାଠୁ ପ୍ରେରଣା ପାଇଛି। ଖାସ କରି ଶ୍ରେୟ ଦେବି ମୋ ଜେଜେ ବାପାଙ୍କୁ। ମୁଁ ଯେବେ ଛୁଆଟେ ଥିଲି, ମୁଁ ଦେଖିଥିଲି ମୋ ଜେଜେ ବାପା 25 ବର୍ଷ ଏଇ ଶିଖରପୁର କାଉନସିଲର ଥିଲେ, ଖୋଦ୍ ରାଜନେତା ଘରେ ସେ ଥିଲେ। ତେଣୁ ନିଜ ସ୍ୱାର୍ଥରେ ଗୋଟେ ନାଲି ଲୁଗା, ଗୋଟେ ବେକରେ ନାଲି ଗାମୁଛା ପକେଇକି ସେ ନିଜେ ନାଳରେ ହାତ ପୁରେଇ ସେବା କରନ୍ତି। ତେଣୁ ତାଙ୍କ ବଂଶଧର ହିସାବରେ ରକ୍ତରେ ମୋ ଦେହରେ ରହିଲା। ଡେରି ହଉ ପଛେ, ଏଟା ବହୁତ ପଛରେ ଆସିନା।
ଆମେ ଦେଖୁଛୁ।
ସର୍ବପ୍ରଥମେ ମୁଁ ତ ଧନ୍ୟବାଦ ଦେବି ମୋ ବଡ ଭାଇ ଅଭିମାନ ଭାଇ ଏବଂ ମୋ ବଡ ଭାଇ ବାପି ଭାଇ। ତ ଯେତେବେଳେ ମୁଁ କିଛି ଚାହିଁନି ଲୋକ ସେବା କରିବା ପାଇଁ, ଅନ୍ନଦାନ କରିବା ପାଇଁ, ପ୍ରଥମ ଦି ଭାଇକି ମୁଁ ଆଗେ ଅନୁରୋଧ କଲି। ଦି ଭାଇ ବି ମୋ ସାଙ୍ଗରେ ଗଲେ। କ୍ୟାନ୍ସର ଡାଇରେକ୍ଟର ଯାଇ ମୋ ପାଇଁ ଅନୁରୋଧ କଲେ, ଯାହା ଡାଇରେକ୍ଟର ମତେ ପରମିଶନ ଦେଲେ, ଯାହାକି ଆଜୀବନ 3.5 ବର୍ଷ ହେଇଯାଏ, ସେଇ ପ୍ଲାଟଫର୍ମରେ ଆମେ ଲୋକଙ୍କୁ ସେବା ଯୋଗାଉଛୁ। ଓଡି ଜିରୋ ପରେ କାହିଁ ଦେବି କଟିକା ଟୋକା, ସେଠି ଆମେ ନାଁ ଦେଇଛୁ କଟକ। ସେଠି ଆମେ କହୁଛୁ ଓଡି ହଉଛି ମୋ ବ୍ରାଣ୍ଡ, କଟକ ହଉଛି ମୋ ବ୍ରାଣ୍ଡ। ଲୋକ ଏଇଠି ବୁଝିଯିବେ, କଟକ ନାଁ ଦେଲେ ହବନି, ଓଡି ମାନେ କଟକ ବୁଝାଏ। ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ମୋ ଫାଉଣ୍ଡେସନ ଉପଦେଷ୍ଟା, ମୋ ଭଉଣୀ, ମୋ ବାପା, ଭାଇମାନେ ସମସ୍ତଙ୍କ ସହଯୋଗରେ 3 ବର୍ଷରେ ପଦାର୍ପଣ କରିଛି। ସବୁ ବର୍ଷ ଏଇ କାର୍ଯ୍ୟକ୍ରମ ଚାଲିଛି ଏବଂ ଏଇଟା ତ ଗୋଟେ ମାଧ୍ୟମ, ଆମେ ବଡ଼ କ୍ୟାମ୍ପ କରୁ, କିନ୍ତୁ ପ୍ରତି 2-3 ଦିନ ଭିତରେ ଆମେ କ୍ୟାନ୍ସର ଯୋଉମାନେ ଆମକୁ ବ୍ଲଡ ମାଗନ୍ତି, ଆମେ ସେଠି ଦଉ। ତ ଏମିତି କହିବାରେ ମାସିକି ଆମେ 30-40ଟା ୟୁନିଟ୍ ଆମେ ବ୍ଲଡ ବ୍ୟାଙ୍କରେ ଦେଇଥାଉ। ଆଜି ଆରଥରକୁ ଆମର 287, ଚେଷ୍ଟା କରୁଛୁ ଏଥର ଟିକେ ଅଧିକା କରିବା ନା, ସେତିକି ହେଲେ ବେଷ୍ଟ। ଲୋକଙ୍କ ଇଚ୍ଛା ତ ଅଛି ବ୍ଲଡ ଦେବା ପାଇଁ, ଲୋକ ସେତିକି ବି କରିପାରନ୍ତି। ଆମର ଇଚ୍ଛା ଅଛି 100 ୟୁନିଟ୍ ହେଲେ ବି ମୁଁ ଖୁସି ଯେ ଆମ ଛୁଆମାନେ ଦେଲେ।
ସେ ଯାଉ, ମୋ ପୁଅ ନାଁ ହେଲା ପପୁ ପାତ୍ର। ସେ ଯାହା ଭଲ କାର୍ଯ୍ୟ କରୁଛି। ପ୍ରତି ରବିବାର କ୍ୟାନ୍ସର ଔଷଧ ଖାଇ ହଉଛି, ପ୍ଲସ୍ ବ୍ଲଡ ଫ୍ଲଡ ଯାହା ଦରକାର ସିଏ ଡୋନେଟ୍ କରୁଛି। ଆଜି ତା ରକ୍ତଦାନ ମହତ୍ୱପୂର୍ଣ୍ଣ ଆଉ ଆଜି ଭଲ ସେବା କାର୍ଯ୍ୟ କରୁଛି, ମତେ ବହୁତ ଖୁସି ଲାଗୁଛି।
ଯୁବପିଢ଼ିକୁ କଣ?
ଯୁବପିଢ଼ିକୁ ଶିକ୍ଷା ଦେଉଥିବା, ପିଲାମାନଙ୍କୁ ଶିକ୍ଷା ଦଉଛୁ। ଆଗକୁ ପପୁ ତା ଭଲ ଶିକ୍ଷା ଦେବ ବହୁତ ଖୁସି। ଆଉ ସେ ଭଲ ନାଁ ସେଠି ମୁଁ ବହୁତ ଖୁସି ଅଛି। ମୋ ପୁଅ ଯେତେ ନାଁ କରିବ, ମତେ ଏତେ ଭଲ ଲାଗିବ।
ପୁଅକୁ ଆଶୀର୍ବାଦ ରହିବ?
ଆଶୀର୍ବାଦ ରହିଛି ଆଉ ମଲା ଯେମିତି ରହିବ।
ଲଲିତ ରାୟ, କଟକ ସେବା ଫାଉଣ୍ଡେସନର ଉପଦେଷ୍ଟା। ଆମେ ଏଇ ସକାଶେ ରକ୍ତଦାନ କରୁଛୁ। ପ୍ରତ୍ୟେକ ଦିନ ଏସସିବି ମେଡିକାଲ ଆଉ ଆଚାର୍ଯ୍ୟ ହରିହରକୁ ଥାଲାସିଆ ପେସେଣ୍ଟ 1400ରୁ 1500 ପିଲା ଆସନ୍ତି। ସେୟାକୁ ଆଖି ଆଗରେ ରଖି ଆଜି ଏ ବ୍ଲଡ କ୍ୟାମ୍ପ କରାଯାଇଛି। ଆଉ କ୍ୟାନ୍ସର ୱାର୍ଡରେ ଯୋଉମାନେ ଅନ୍ୟ ଅଛନ୍ତି, ସେଇମାନଙ୍କୁ ଆଖି ଆଗରେ ରଖି ଆଜି ବ୍ଲଡଟା କ୍ୟାମ୍ପ କରାଯାଇଛି। ଆଜ୍ଞା, ଆମର 200ରୁ 300 ବ୍ଲଡ ଆମେ କରିବା ପାଇଁ ପ୍ରୟାସ ରଖିଛୁ। ଜୟ ଜଗନ୍ନାଥ।
ମତେ ତ ଆକ୍ଚୁଆଲି ସମାଜ ସେବା କରିବା ପାଇଁ ମୋ ବାପା ମାଠୁ ପ୍ରେରଣା ପାଇଛି। ଖାସ କରି ଶ୍ରେୟ ଦେବି ମୋ ଜେଜେ ବାପାଙ୍କୁ। ମୁଁ ଯେତେ ଛୁଆଟେ ଥିଲି, ମୁଁ ଦେଖିଥିଲି ମୋ ଜେଜେ ବାପା 25 ବର୍ଷ ଏଇ ଶିଖରପୁର କାଉନସିଲର ଥିଲେ, ଖୋଦ୍ ରାଜନେତା ଘରେ ସେ ଥିଲେ। ତେଣୁ ନିଜ ସ୍ୱାର୍ଥରେ ଗୋଟେ ନାଲି ଲୁଗା, ଗୋଟେ ବେକରେ ନାଲି ଗାମୁଛା ପକେଇକି ସେ ନିଜେ ନାଳରେ ହାତ ପୁରେଇ ସେବା କରନ୍ତି। ତେଣୁ ତାଙ୍କ ବଂଶଧର ହିସାବରେ ରକ୍ତରେ ମୋ ଦେହରେ ରହିନା। ଡେରି ହଉ ପଛେ, ଏଟା ବହୁତ ପଛରେ ଆସିନା। ସର୍ବପ୍ରଥମେ ମୁଁ ତ ଧନ୍ୟବାଦ ଦେବି ମୋ ବଡ଼ ଭାଇ ଅଭିମାନ ଭାଇ ଏବଂ ମୋ ବଡ଼ ଭାଇ ବାପି ଭାଇ। ତ ଯେତେବେଳେ ମୁଁ କିଛି ଚାହିଁନି ଲୋକଙ୍କ ସେବା କରିବା ପାଇଁ, ଅନ୍ନଦାନ ଦେବା ପାଇଁ, ପ୍ରଥମ ଦି ଭାଇକି ମୁଁ ଆଗେ ଅନୁରୋଧ କଲି। ଦି ଭାଇ ବି ମୋ ସାଙ୍ଗରେ ଗଲେ। କ୍ୟାନ୍ସର ଡାଇରେକ୍ଟରକୁ ଯାଇ ମୋ ପାଇଁ ବି ଅନୁରୋଧ କଲେ, ଯାଉ ଡାଇରେକ୍ଟର ମୋତେ ପରମିଶନ ଦେଲେ, ଯାହାକି ଆଜୀବନ 3.5 ବର୍ଷ ହେଇଯାଉ, ସେ ପ୍ଲାଟଫର୍ମରେ ଆମେ ଲୋକଙ୍କୁ ସେବା ଯୋଗାଉଛୁ। ଓଡି ଜିରୋ ଫେରେ କାହିଁ ଦେବି କଟିକା ଟୋକା, ସେଥିପାଇଁ ଆମେ ନାଁ ଦେଇଛୁ କଟକ। ସେଠି ଆମେ କହୁଛୁ ଓଡି ହେଉଛି ମୋ ବ୍ରାଣ୍ଡ, କଟକ ହେଉଛି ମୋ ବ୍ରାଣ୍ଡ। ଲୋକ ଏଇଠି ବୁଝିଯିବେ, କଟକ ନାଁ ଧରିଲେ ହବନି, ଓଡି ମାନେ କଟକକୁ ବୁଝାଏ। ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ମୋ ଫାଉଣ୍ଡେସନ ଉପଦେଷ୍ଟା, ମୋ ଭଉଣୀ, ମୋ ବାପା, ଭାଇମାନେ ସମସ୍ତଙ୍କ ସହଯୋଗରେ 3 ବର୍ଷରେ ପଦାର୍ପଣ କରୁଛି। ସବୁ ବର୍ଷ ଏଇ କାର୍ଯ୍ୟକ୍ରମ ଚାଲିଛି ଏବଂ ଏଇଟା ତ ଗୋଟେ ମାଧ୍ୟମ, ଆମେ ବ୍ଲଡ କ୍ୟାମ୍ପ କରୁ, କିନ୍ତୁ ପ୍ରତି 2-3 ଦିନ ଭିତରେ ଆମେ କ୍ୟାନ୍ସର ଯେଉଁମାନେ ଆମକୁ ବ୍ଲଡ ମାଗନ୍ତି, ଆମେ ସେଠି ଦଉ। ତ ଏମିତି କହିବାରେ ମାସିକି ଆମେ 30-40ଟା ୟୁନିଟ୍ ଆମେ ବ୍ଲଡ ବ୍ୟାଙ୍କରେ ଦେଇଥାଉ। ଆଜି ଆରଥରକୁ ଆମର 287, ଚେଷ୍ଟା କରୁଛୁ ଏଥର ଟିକେ ଅଧିକା କରିବା ନା, ସେତିକି ହେଲେ ବି ବେଷ୍ଟ। ଲୋକଙ୍କ ଇଚ୍ଛା ତ ଅଛି ବ୍ଲଡ ଦେବା ପାଇଁ, ଲୋକ ସେତିକି ବି କରିପାରନ୍ତି। ଆମର ଇଚ୍ଛା ଅଛି 100 ୟୁନିଟ୍ ହେଲେ ବି ମୁଁ ଖୁସି ଯେ ଆମ ଛୁଆମାନେ ଦେଲେ।
କଟକରୁ ପରମେଶ୍ୱର ପରିଡ଼ାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।